ଜଗତସିଂହପୁରରେ ଆଉ ଏକ ଶିଶୁର ଗଳିତ ଶବ ଉଦ୍ଧାର। ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଏକ ଶିଶୁର ଗଳିତ ଶବ ଉଦ୍ଧାର ହୋଇଛି। ପିପି ପଣ୍ଡାସାହି କେନାଲରୁ ଏହି ଶିଶୁର ଗଳିତ ଶବ ଉଦ୍ଧାର ହୋଇଥିବା ନେଇ ଖବର ଆସୁଛି। ହାତ ଗୋଡ଼ ଛିନ୍ନ ଅବସ୍ଥାରେ ଶିଶୁର ଏହି ମୃତଦେହଟି ମିଳିଛି। ତେବେ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାର କେଉଁ ପରିସ୍ଥିତିରେ ଏହି ଶିଶୁଟିର ମୃତ୍ୟୁ ହୋଇଛି। ତେବେ ସୋମନାଥ ପରିଡ଼ା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୋମନାଥ, ଯେତେବେଳେ ଆମେ ଆଉ ଏକ ଖବର ଉପରେ ନଜର ରହୁଥିଲା ଯେ କେମିତି ଶିଶୁ ପୁତ୍ରଟି ନିଖୋଜ ହେଇଯାଉଛି, ତାପରେ ତାର ମୃତ ଦେହ ମିଳୁଛି, କିନ୍ତୁ ଏସବୁ ଭିତରେ ଜଗତସିଂହପୁରରେ ସେଇଭଳି ଏକ ଖବର ଆସି ପହଞ୍ଚୁଛି। ତେବେ ଶିଶୁଟିର ମୃତ୍ୟୁ କେମିତି ହୋଇଛି ନା ତାକୁ ହତ୍ୟା କରାଯାଇଛି, କିଛି ଜଣାପଡୁଛି କି?
ଦେଖନ୍ତୁ ଲୁପି, ଇଏ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଆମେ ଯାହା ଦେଖୁଛୁ, ଶିଶୁଟିର ତାର ଦୁଇଟି ଗୋଡ ତା ଅଣ୍ଟା ପାଖରୁ ନାହିଁ ଏବଂ ଦୁଇଟି ହାତ ମଧ୍ୟ ନାହିଁ। ଏବଂ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିକି ତାର ତଦନ୍ତ କରୁଛି। ଯାହା ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ହୁଏତ ଯଦି ତାକୁ କୌଣସି କୁକୁର କାମୁଡି ଥାଇପାରେ ବା କୌଣସି ତାର ଯଦି ଛିଡି ଯାଇଥାଏ, ତାହେଲେ ସେ ଦୃଶ୍ୟ କିଛି ଅଲଗା ଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ତାକୁ କେହି ହାଣି ଥାଇପାରେ ବୋଲିକି ଯାହା ସ୍ଥାନୀୟ ଲୋକଙ୍କର ଯାହା ମତ ରହୁଛି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ମୃତଦେହକୁ ଉଦ୍ଧାର କରିକି ତାକୁ ପୋଷ୍ଟମର୍ଟମ ପାଇଁ ନଉଛି। ଏବଂ ଏ ଶିଶୁଟି ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, କୋଉଠି ଶିଶୁ ମିସିଂ ର ସେମିତି କିଛି ରିପୋର୍ଟ ଜଗତସିଂହପୁର ଥାନାରେ ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଅନ୍ୟ ଏଇ ଯୋଉ କେନାଲଟି ଆସିଛି, ବିରିଡି ଦେଇକି ମଧ୍ୟ ଆସିଛି ଏବଂ ବିଭିନ୍ନ ବ୍ଲକ ଗୁଡିକ ଦେଇକି ଆସିଛି। ହୁଏତ ଅନ୍ୟ କୌଣସି ସ୍ଥାନରେ ଶିଶୁଟି ମିସିଂ ହେଇଥାଇପାରେ ବୋଲିକି ଯାହା ଗୋଟେ ଆଲୋଚନା କରାଯାଉଛି ବା ଯାହା କୁହାଯାଉଛି। ଆଉ କିଛି ସମୟ ପରେ ହୁଏତ ଘଟଣାଟି ସ୍ପଷ୍ଟ ହୋଇଯିବ, ଶିଶୁଟି କାହାର ଏବଂ ଏ ଶିଶୁଟିକୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ଆ ପଛରେ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମ ପାଖରେ ଆସି ପହଞ୍ଚୁଛି, ବର୍ତ୍ତମାନ ସେମିତି କିଛି ଜଣା ପଡୁନି। କେବଳ ଶିଶୁଟିକୁ ଉଦ୍ଧାର କରାଯାଇଛି, ତାର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ପଠାଯାଉଛି। ଲିପି।
ତେବେ ସୋମନାଥ, ପରିବାର ଲୋକଙ୍କର ଅଭିଯୋଗ କଣ ରହୁଛି? ସେମାନେ କଣ ସନ୍ଦେହ କରୁଛନ୍ତି? ତା ପ୍ରତିନିଧି ସୋମନାଥ ଯୋଡ଼ି ହୋଇଥିଲେ ସମ୍ପର୍କରେ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଥମିକ ତଦନ୍ତରୁ ସେଭଳି କିଛି ସ୍ପଷ୍ଟ ହୋଇପାରୁନି, କିନ୍ତୁ ଏସବୁ ଭିତରେ ଜଗତସିଂହପୁରରୁ ସେଭଳି ଏକ ଆଉ ଏକ ଖବର ଆସୁଛି, ଯେତେବେଳେ ଏକ ଶିଶୁଟିର ଗଳିତ ମୃତଦେହ ଉଦ୍ଧାର ହେଉଛି ଏବଂ ବର୍ତ୍ତମାନ ସମୟରେ ଜଗତସିଂହପୁର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଯେଉଁ ପଣ୍ଡାସାହି କେନାଲରୁ ଯେଉଁ ଶିଶୁଟିର ଗଳିତ ସବୁ ଉଦ୍ଧାର ହୋଇଛି, ତାର ମୃତ୍ୟୁ ହୋଇଛି, କେହି ତାକୁ ହତ୍ୟା କରିଛନ୍ତି ନା ଶିଶୁଟିର ଅଲଗା କିଛି କାରଣ ରହିଛି ମୃତ୍ୟୁର, ତାର ଛାନଭିନ ଆରମ୍ଭ କରିଛି ପୋଲିସ।